ମୁଁ ତୁମକୁ ଅଣ୍ଡା ଦଉଛି, ହେଲେ ତୁମେ ମତେ ପ୍ଲାଷ୍ଟିକ ଦଉଛ। I no, ଯେତିକି ଆବସର୍ଡ ଏଇଟା ଆପଣଙ୍କୁ ଶୁଣିବାକୁ ଲାଗୁଛି, ସେତିକି ଆବସର୍ଡ ଏ ସିଚୁଏସନଟା ବି। ଓଡ଼ିଶାର ଗର୍ବ ଓ ଗୌରବ ଗହୀରମଥା ମ୍ୟାରିନ୍ ସାଞ୍ଚୁରୀ, ଯୋଉଠି ଲକ୍ଷାଧିକ ସଂଖ୍ୟାରେ ଅଲିଭ ରିଡଲି ସ୍ପିସିଜ୍ର ଟର୍ଟଲ୍ସ ଆସିକି ଅଣ୍ଡା ଦିଅନ୍ତି। ବଟ୍ ଏଇ କିଛି ବର୍ଷ ହେଲା ତାଙ୍କ ସଂଖ୍ୟା କମିବାରେ ଲାଗିଛି, ଇକୋଲୋଜିକାଲ କ୍ରାଇସିସ୍ ଦେଖିବାରେ ମିଳୁଛି। ଏହାର ମେନ୍ ରିଜନ୍ସ ହେଉଛି ପ୍ଲାଷ୍ଟିକ ପଲ୍ୟୁସନ୍, ଶ୍ରିମ୍ପ ଫିସିଂ ଆଉ ଇଲିଗାଲ ଫିସିଂ। ଯୋଉ ଚିଙ୍ଗୁଡ଼ି ଘେରା ହୁଏ, ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ୟୁଜ୍ କରାଯାଏ। ତା ସହିତ ପ୍ଲାଷ୍ଟିକ ପଲ୍ୟୁସନକୁ ଏକ୍ସପ୍ଲେନ୍ କରିବା ବି ଜରୁରୀ ନୁହଁ। ଆଣ୍ଡ ଇଲିଗାଲ ଫିସିଂ କଥା ଯଦି ଆମେ କହିବା, ତେବେ ଗଭର୍ଣ୍ଣମେଣ୍ଟ ନଭେମ୍ବରରୁ ମେ ମାସ ଯାଏ କଟକଣା ଲଗାଉଛନ୍ତି ସତ, ବଟ୍ ଯେହେତୁ ଏନଫୋର୍ସମେଣ୍ଟ ଠିକ୍ସେ ହଉନି, ତ ଇଲିଗାଲ ଫିସିଂ ଏବେ ବି ଫୁଲ୍ ରେଟ୍ରେ ଚାଲିଛି। So it's a matter of fact କି ଆମେ ଟୁରିଷ୍ଟ ପ୍ଲେସ୍ ଭାବେ ଭିଜିଟ୍ କରିଦେଲେ ହେବନି, ସେ ଟର୍ଟଲ୍ସ ମାନଙ୍କ ପାଇଁକି ଭଏସ୍ ରେଜ୍ କରିବାକୁ ପଡ଼ିବ। ତାଙ୍କ ଉପରେ ଯେଉଁ ଇକୋ କ୍ରାଇସିସ୍ ହେଇଛି, ତାକୁ ଇକୋ ପ୍ରାଇଡ଼ରେ କନଭର୍ଟ କରିବାକୁ ପଡ଼ିବ। So with that being said, ଭିଡ଼ିଓଟି ଏଇଠି ଶେଷ ହେଉଛି। I Hope କି ଆପଣ ଅଲିଭ ରିଡଲି ଟର୍ଟଲ୍ସ ମାନଙ୍କର ଯେଉଁ ସଂଖ୍ୟା କମିବାରେ ଲାଗିଛି, ତା ଉପରେ କିଛି ନା କିଛି ଜାଣିଥିବେ। So yeah, that's it. Jay Jagannath.